ସତ୍ୟ SSC study, ସଭିଏଁ ପଢ଼ନ୍ତୁ ଓ ସଭିଏଁ ବଢ଼ନ୍ତୁ।
ନମସ୍କାର ସାଙ୍ଗମାନେ, ମୁଁ ହେଉଛି ସତ୍ୟନାରାୟଣ। ପ୍ରିଭିୟସ୍ କ୍ଲାସ୍ରେ ଆମେ ବ୍ରହ୍ମ ସମାଜ, ଆର୍ଯ୍ୟ ସମାଜ ଆଦି ବିଷୟ ଜାଣିଥିଲେ ନା। ବ୍ରହ୍ମ ସମାଜ, ଆର୍ଯ୍ୟ ସମାଜ କ'ଣ ନା, ଏଗୁଡ଼ିକ ହେଉଛି ହିନ୍ଦୁମାନଙ୍କ ମଧ୍ୟରେ ପୁନର୍ଜାଗରଣ ତଥା ସଂସ୍କାର ଆଣିବାରେ ହେଲ୍ପ କରିଥିବା ସଂସ୍ଥା ଗୁଡ଼ାକ। ଠିକ୍ ସେହିପରି ମୁସଲମାନମାନଙ୍କ ମଧ୍ୟରେ ମଧ୍ୟ କ'ଣ ହେଇଥିଲା ନା, ପୁନର୍ଜାଗରଣ ତଥା ସଂସ୍କାର ଆଣିବା ପାଇଁ ସାର୍ ସୈୟଦ ଅହମ୍ମଦ ଖାନ ସର୍ବପ୍ରଥମେ ପ୍ରଚେଷ୍ଟା କରିଥିଲେ। କିଏ? ସାର୍ ସୈୟଦ ଅହମ୍ମଦ ଖାନ। ଏବଂ ସେ ଆଲିଗଡ଼ ମୁସଲିମ ଆନ୍ଦୋଳନର ନେତୃତ୍ୱ ମଧ୍ୟ ନେଇଥିଲେ। ଦେଖ, ତୁମ ଯଦି ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖିନ ବା ବ୍ରହ୍ମ ସମାଜ, ଆର୍ଯ୍ୟ ସମାଜ ଦେଖିନ, ତାହେଲେ କହିଲେ ଭିଡ଼ିଓ ଯାଇ ଦେଖିପାରିବ, ମୋର ଚ୍ୟାନେଲରେ ଆଗରୁ ଆଭେଲେବଲ୍ ଅଛି। ମୁସଲମାନମାନଙ୍କୁ ଇଂରେଜମାନେ ସେ ସମୟରେ ପ୍ରବଳ ଘୃଣା କରୁଥିଲେ। ନା କ'ଣ ପାଇଁ ଘୃଣା କରୁଥିଲେ ନା, ୟାର କାରଣ ହେଉଛି 1857ର ମହାନ କ୍ରାନ୍ତି, ଯାହାକୁ ବୀର ସାବରକର ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କହିଥିଲେ ଏବଂ ଏହାକୁ ଆମେ ସିପାହୀ ବିଦ୍ରୋହ ମଧ୍ୟ କହୁ। ବୁଝିଲ? ଏହି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ତଥା ସିପାହୀ ବିଦ୍ରୋହ ବା ମହାନ ବିଦ୍ରୋହର ନେତୃତ୍ୱ ପ୍ରାୟତଃ ମୁସଲିମ ଲିଡର୍ସ ମାନେ ହିଁ ନେଇଥିଲେ। କେମିତି ନା, ୟାର ସବୁଠୁ ବିଗ୍ ଲିଡର ଥିଲେ ବାହାଦୁର ଶାହ ଜାଫର। କିଏ? ବାହାଦୁର ଶାହ ଜାଫର, ଯିଏକି ଭାରତର ଶେଷ ମୁଗଲ ସମ୍ରାଟ ଥିଲେ। ଯଦି ଏକ୍ଜାମରେ ତୁମକୁ ପଚାରିବ ଭାରତର ଶେଷ ମୁଗଲ ସମ୍ରାଟ କିଏ ଥିଲେ, ତ ୟାର ଆନ୍ସର ହେଉଛି ବାହାଦୁର ଶାହ ଜାଫର। କିଏ? ବାହାଦୁର ଶାହ ଜାଫର। ଏବଂ ବେଗମ ହଜରତ ମହଲ, ଯିଏକି ମୁସଲମାନ ହିଁ ଥିଲେ, ଏବଂ ଅବଧର ନବାବ, ସିଏ ମଧ୍ୟ ମୁସଲମାନ ଥିଲେ ଏବଂ ବହୁତ ମୁସଲିମ ଲିଡର୍ସ ଗୁଡ଼ାକ ଏଇ 1857 ମହାନ କ୍ରାନ୍ତିରେ ଯୋଗଦାନ କରିଥିଲେ। ଅଧିକାଂଶ ମୁସଲିମ ଲିଡର୍ସ ହିଁ ଥିଲେ ଏବଂ ଗିନେ ଚୁନେ ଅଳ୍ପ କେତେ ଜଣ, ଯେମିତି ଝାନ୍ସୀର ରାଣୀ ମହାରାଣୀ ଲକ୍ଷ୍ମୀ ବାଇ, ତାପରେ ବିହାରର ସେନାପତି କୁଁୱର ସିଂହ, ଆଉ ଜଣ ତାନ୍ତିଆ ତୋପେ ଆଦି ପ୍ରମୁଖ ଥିଲେ। ତେଣୁକରି ଇଂରେଜମାନେ ମୁସଲମାନଙ୍କୁ ସବୁବେଳେ ଘୃଣା ଦୃଷ୍ଟିରେ ଦେଖୁଥିଲେ। ଏହି ଘୃଣା ଦୃଷ୍ଟିରେ ଦେଖିବା ଯୋଗୁଁ ମୁସଲମାନମାନଙ୍କୁ ସତ୍ତାରୁ ବିତାଡ଼ିତ ହେବା ପରେ ତାଙ୍କୁ କିଛି ଆଉ ଅପରଚ୍ୟୁନିଟି ରହିଲାନି। ଜୀବନ ବଞ୍ଚିବା ପାଇଁ ତାଙ୍କୁ ବିଲକୁଲ କିଛି ବି ମାର୍ଗ ରହିଲାନି। କାହିଁକି କହିଲେ ସେମାନେ ସମ୍ଭ୍ରାନ୍ତ ଶ୍ରେଣୀର ଥିଲେ। ଅଧିକାଂଶ ଭାରତକୁ ଶାସନ ସେ ମୁସଲମାନ ମାନେ ସେ ଟାଇମ୍ରେ କରୁଥିଲେ ନା। ହେଲା, ମୁସଲମାନ ମାନେ ଯେତେବେଳେ ସତ୍ତାରୁ ବିତାଡ଼ିତ ହେଲେ, ପୁରା ଦରିଦ୍ର ହେଇଲେ। କ'ଣ ହେଲେ? ପୁରା ଦରିଦ୍ର ହେଲେ। ତେଣୁକରି ସର୍ବପ୍ରଥମେ ସାର୍ ସୈୟଦ ଅହମ୍ମଦ ଖାନ ଅନୁଭବ କଲେ ମୁସଲମାନମାନଙ୍କୁ ଶିକ୍ଷାର ଆବଶ୍ୟକ ଅଛି। ହିନ୍ଦୁମାନେ ଶିକ୍ଷିତ ହେବାରେ ଲାଗିଲେ, ମୁସଲମାନମାନେ ପିଛଡ଼ା ହେବାରେ ଲାଗିଲେ। ତେଣୁକରି ମୁସଲମାନମାନଙ୍କୁ ଶିକ୍ଷା ଦରକାର ଆଜ୍ଞା। ସେ ଟାଇମ୍ରେ ଯଦି ରିପୋର୍ଟ ଦେଖିବ ବୋଲି କଲେ, ହିନ୍ଦୁମାନଙ୍କ ଠାରୁ ମୁସଲମାନମାନେ ଅଧିକ ଅଶିକ୍ଷିତ ଥିଲେ ତଥା ଦରିଦ୍ର ମଧ୍ୟ ମୁସଲମାନ ହିଁ ଥିଲେ। ତେଣୁକରି କ'ଣ କଲେ, ସାର୍ ସୈୟଦ ଅହମ୍ମଦ ଖାନ ମୁସଲମାନମାନଙ୍କ ପାଇଁ ଗୋଟେ ମୁସଲିମ ବିଚାରଧାରାର ଆରମ୍ଭ କଲେ। ଆଉ ଏ ମୁସଲିମ ବିଚାରଧାରା ଯଦି ମୁଁ ମୁସଲମାନ ଦୃଷ୍ଟିରେ ଦେଖିବି, ତାହେଲେ କହିଲେ ମୋ ପାଇଁ ଖୁବ୍ ଭଲ। କିନ୍ତୁ ଜଣେ ମୁଁ ଭାରତୀୟ ହିସାବରେ ଦେଖିବି, ଭାରତୀୟ ହିସାବରେ ମୁଁ ଯଦି ଦେଖିଲି କହିଲେ, ଏ ମୁସଲିମ ବିଚାରଧାରା ଭାରତକୁ ଖଣ୍ଡ କରି ଦୁଇଟି ଭାଗରେ ବିଭକ୍ତ କରିବାରେ ହେଲ୍ପ କରିଥିଲା, ଯାହାକି ପରବର୍ତ୍ତୀ ସମୟରେ ପାକିସ୍ତାନ ନାମକ ଗୋଟେ ଦେଶ, ଯେଉଁଟାକି ଆଜି ପୁରା ଦରିଦ୍ରତମ ସ୍ତରରେ ଅଛି, IMFରୁ ବାରମ୍ବାର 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 ଲୋନ୍ ଆଣିଛି, ହେଲା, ସେଇ ଦେଶର ଜନ୍ମ ହେବାର ମୁଖ୍ୟ କାରକ ଅଟେ। ଏହି ଆନ୍ଦୋଳନର ଆରମ୍ଭ ଆଲିଗଡ଼ ଠାରୁ ହୋଇଥିଲା। ଆଲିଗଡ଼ ଠାରୁ ଆରମ୍ଭ ହୋଇଥିବା ଯୋଗୁଁ ଏହି ଆନ୍ଦୋଳନକୁ ଆଲିଗଡ଼ ଆନ୍ଦୋଳନ ବୋଲି କୁହାଯାଏ। କ'ଣ କୁହାଯାଏ? ଆଲିଗଡ଼ ଆନ୍ଦୋଳନ ବୋଲି କୁହାଯାଏ। ୟାର ପୁରୋଧା କିଏ କହିଥିଲେ ତମକୁ? ସାର୍ ସୈୟଦ ଅହମ୍ମଦ ଖାନ। ସାର୍ ସୈୟଦ ଅହମ୍ମଦ ଖାନ ଗୋଟେ ମୁସଲିମ ପରିବାରରେ ଜନ୍ମଗ୍ରହଣ କରିଥିଲେ। ହେଲା, ସେ ମଦ୍ରାସାରେ ପାଠ ପଢ଼ୁଥିଲେ, କିନ୍ତୁ ସେ ମୁସଲିମ ରୀତି ରିବାଜକୁ ଏତେ ଫଲୋ କରୁନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେ ମୁସଲମାନମାନଙ୍କର ସ୍ଥିତି ଦେଖି କ'ଣ କଲେ ନା, ସେ ବାଧ୍ୟ ହୋଇ ମୁସଲମାନମାନଙ୍କ ସପକ୍ଷରେ କଥା କହିବାରେ ଲାଗିଲେ। ଏପରିକି ସେ ଦେଶ ଭାରତ ମାତାର ବିରୋଧରେ ମଧ୍ୟ କହିବାରେ ଲାଗିଲେ। ଆମେ ଯଦି କହିବା ହେଲେ କହିଲେ ସେ ସ୍ୱାର୍ଥପର ହେଇଯାଇଥିଲେ। ହେଲା, ନିଜ ଗୋଷ୍ଠୀ ପାଇଁ ସେ ସ୍ୱାର୍ଥପର ହୋଇଯାଇଥିଲେ। 1875 ମସିହାରେ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜର ସ୍ଥାପନା କରିଥିଲେ। କ'ଣ ସ୍ଥାପନା କରିଥିଲେ 1875 ମସିହାରେ? Anglo oriental college. କ'ଣ? Anglo oriental college. 1875 ମସିହାରେ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜର ସ୍ଥାପନା କଲେ। କିନ୍ତୁ 1920 ବା 1920 ମସିହାରେ ୟାର ନାମ ପରିବର୍ତ୍ତନ ହେଇ କ'ଣ ହେଇଥିଲା? ଆଲିଗଡ଼ ମୁସଲିମ ୟୁନିଭର୍ସିଟି ହେଇଥିଲା। କ'ଣ ହେଇଥିଲା? ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ ବା ଆଲିଗଡ଼ ମୁସଲିମ ଆନ୍ଦୋଳନ କହୁଛି ବା ଆଲିଗଡ଼ ମୁସଲିମ ୟୁନିଭର୍ସିଟି ହୋଇଯାଇଥିଲା। ସେ ନିଜର ବିଚାରର ପ୍ରଚାର କରିବା ପାଇଁ 1870 ମସିହାରେ ତେହଜିବ ଉଲ୍ ଅଖଲାକ, କ'ଣ? ତେହଜିବ ଉଲ୍ ଅଖଲାକ, 1870 ମସିହାରେ ତେହଜିବ ଉଲ୍ ଅଖଲାକ ନାମକ ଗୋଟେ ପତ୍ରିକାର ଆରମ୍ଭ କରିଥିଲେ। ସେଥିରେ ସେ ମୁସଲିମମାନଙ୍କର ଯେଉଁ ପ୍ରମୁଖ ବିଚାରଧାରାକୁ ବର୍ଣ୍ଣନା କରିଥିଲେ।
ସାର୍ ସୈୟଦ ଅହମ୍ମଦ ଖାନ ପୂର୍ବରୁ ମୁସଲିମ ଆଇଡ଼ିଓଲୋଜି ବା କଟ୍ଟରପନ୍ଥୀ ନଥିଲେ, ହେଲା। ସେ କ'ଣ କରୁଥିଲେ? ହିନ୍ଦୁ, ମୁସଲମାନ, ଶିଖ, ଇସାଇ ଏମାନଙ୍କୁ ଭାଇ ଭାଇ ବୋଲି କହୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ପୁରା ପଲଟୱାର କରିଯାଇଥିଲେ। କ'ଣ କରିଥିଲେ? ପୁରା ପଲଟୁ ଚାଚା ହେଇଯାଇଥିଲେ। ବିହାରର ନୀତିଶ କୁମାର କେମିତି ଯେ କେବେ ଗୋଟେ ଜାଗାରେ ସ୍ଥିର ହୋଇ ରହୁନାହାନ୍ତି, କେତେବେଳେ ୟୁପି ଆଡ଼େ ପଳାଉଛନ୍ତି, କେତେବେଳେ ଏନଡିଏ ଆଡ଼େ ପଳାଉଛନ୍ତି, କେତେବେଳେ କୁଆଡ଼େ ପଳାଉଛନ୍ତି, ଠିକ୍ ସେହିପରି ଇଏ କ'ଣ କଲେ? ପଲଟୁ ଚାଚା ହେଇଗଲେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମୁସଲମାନମାନଙ୍କୁ ଇଂରାଜୀ ଶିକ୍ଷା ଦେଇ ଇଂରେଜମାନଙ୍କର ଭକ୍ତ କରିବା ତଥା ହିନ୍ଦୁମାନଙ୍କୁ ବିରୋଧ କରିବା। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମୁସଲମାନମାନଙ୍କୁ ଇଂରେଜ ଶିକ୍ଷା ଦେବା। କାରଣ ଯଦି ଆମେ ଇଂରାଜୀ ଶିକ୍ଷା ଦେବା ବୋଲି କହିଲେ ମୁସଲମାନ ମାନେ କ'ଣ ସିଭିଲ ସର୍ଭିସରେ ମଧ୍ୟ ଯୋଗଦାନ କରିବେ, ହେଲା। ତେଣୁକରି ସେ କ'ଣ କଲେ? ମୁସଲମାନମାନଙ୍କୁ ଇଂରେଜ ଶିକ୍ଷା ଆଡ଼କୁ ପ୍ରତ୍ୟାବର୍ତ୍ତନ କରିବାକୁ କହୁଥିଲେ। ଯଦି ଆମେ ଦେଖିବା, ମୁସଲମାନ ମାନେ କ'ଣ ନା ସବୁବେଳେ ଇଂରାଜୀ ଶିକ୍ଷାକୁ ପୂର୍ବରୁ ବିରୋଧ କରୁଥିଲେ। କିନ୍ତୁ ସାର୍ ସୈୟଦ ଅହମ୍ମଦ ଖାନ ସେମାନଙ୍କୁ ଇଂରେଜ ଶିକ୍ଷାର ମହତ୍ତ୍ୱ ବିଷୟରେ ଜଣାଇଥିଲେ। ତେଣୁକରି କ'ଣ କଲେ? ମୁସଲମାନ ମଧ୍ୟ ଇଂରେଜ ଶିକ୍ଷାର ଆରମ୍ଭ କରିଦେଇଥିଲେ। ଆଉ ତାଙ୍କର ଉଦ୍ଦେଶ୍ୟ ଥିଲା ସେମାନଙ୍କୁ ଇଂରେଜମାନଙ୍କର ଭକ୍ତ କରିବା ଆଉ ହିନ୍ଦୁମାନଙ୍କୁ ବିରୋଧ କରିବା, ଯାହାକି ପରବର୍ତ୍ତୀ ସମୟରେ ଜିନ୍ନା ଆରମ୍ଭ କରିଦେଇଥିଲେ। ଇଂରେଜମାନଙ୍କର ଭକ୍ତ ହୋଇଥିବା ଯୋଗୁଁ ସେ ରାଜଭକ୍ତ ମୁସଲମାନ ନାମକ ପତ୍ରିକା ମଧ୍ୟ ଆରମ୍ଭ କରିଥିଲେ। ଦେଖ, ସିଏ ଇଂରେଜମାନଙ୍କର ଏଡ଼େ ବଡ଼ ଚମଚା ହେଇଗଲେ, ତେଣୁ ସେ ରାଜଭକ୍ତ ମୁସଲମାନ ନାମକ ଗୋଟେ ପତ୍ରିକାଟି ମଧ୍ୟ ଆରମ୍ଭ କରିଦେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ବିଚାରଧାରା ଯୋଗୁଁ ପାକିସ୍ତାନର ଗଠନ ହୋଇଥିଲା। ପାକିସ୍ତାନ ବା ଏହା ଦୁଇଟି ଶବ୍ଦକୁ ନେଇ ଗଠିତ। ଗୋଟେ ହେଉଛି ପାକ୍ ଅର୍ଥାତ୍ ପବିତ୍ର, ସ୍ଥାନ ଅର୍ଥାତ୍ ଅଞ୍ଚଳ। ଏହାର ଅର୍ଥ ହେଉଛି ପବିତ୍ର ଅଞ୍ଚଳ। କିନ୍ତୁ ଯଦି ଆମେ ପାକିସ୍ତାନକୁ ଯଦି ଦେଖିବା, ଆଜି ପୁରା ଦରିଦ୍ରତମ ସ୍ଥିତିରେ ଆସି ପହଞ୍ଚିଯାଇଛି। ଅଟା ପାଇଁ ମଧ୍ୟ ପୁରା ସେ ତରସୁଛି। ସେ ଚାଇନାକୁ ନିଜର ଡ୍ୟାଡି ବନେଇ ଦେଇଛି, ହେଲା। ସେ ପିସିଇସିକୁ ମଧ୍ୟ ଗ୍ରହଣ କରିଛି। ପିସିଇସି କ'ଣ ନା ପାକିସ୍ତାନ ଚାଇନା ଇକୋନୋମିକ୍ କରିଡର, ତମେ ଶୁଣିଥିବ। ଏହାକୁ ମଧ୍ୟ ସେ ଗ୍ରହଣ କରିଛି। କ'ଣ କହିବା କୁହ? ଯଦି ମୁଁ ମୁସଲମାନ ଦୃଷ୍ଟିରୁ ଦେଖିବି, ତାହେଲେ କହିଲେ ନା ଏହି ସାର୍ ସୈୟଦ ଅହମ୍ମଦ ଖାନଙ୍କର ଆଲିଗଡ଼ ଆନ୍ଦୋଳନ ଗୋଟେ ସକ୍ସେସଫୁଲ ଆନ୍ଦୋଳନ। ଯଦି ମୁଁ ଭାରତୀୟ ହିସାବରେ ଦେଖିଲି ଗଲେ, ଏହି ଆନ୍ଦୋଳନ ଗୋଟେ ଖରାପ ଆନ୍ଦୋଳନ ଅଟେ, ଯାହାକି ପରବର୍ତ୍ତୀ ସମୟରେ ପାକିସ୍ତାନ ଜନ୍ମଦାତା ଅଟେ। ଯଦି ସେ ଏହିପରି ନ ହେଇକରି ଆମର ନର୍ମାଲ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଭଳି, ନହେଲେ ରାଜା ରାମମୋହନ ରୟଙ୍କ ଭଳି, ନହେଲେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଭଳି, ନହେଲେ ସ୍ୱାମୀ ବିବେକାନନ୍ଦ ଭଳି ଯଦି ଭଲ ଜିନିଷ ଯଦି ଶିଖେଇଥାନ୍ତେ, ମୁସଲମାନ ଶିଖେଇଥାନ୍ତେ, ତାହେଲେ କହିଲେ ଆଜି ଆମକୁ ପାକିସ୍ତାନ ଖଣ୍ଡ ହେବାକୁ ପଡ଼ିନଥାନ୍ତା। ଯଦି ପାକିସ୍ତାନ ଖଣ୍ଡ ନ ହେଇଥାନ୍ତା ହେଲେ କହିଲେ ବାଂଲାଦେଶ ମଧ୍ୟ ଭାରତ ଭିତରେ ଥାନ୍ତା। ତାହେଲେ କହିଲେ ଆଜି ମଧ୍ୟ ଅଖଣ୍ଡ ଭାରତ ଥାନ୍ତା। କ'ଣ ଥାନ୍ତା? ଅଖଣ୍ଡ ଭାରତ ଥାନ୍ତା। ସେ ଯାହା ହଉନା କାହିଁକି, 100-150 ବର୍ଷ ତଳେ କରିଥିବା ଭୁଲ ଯୋଗୁଁ ଆଜି ମଧ୍ୟ ଏହାର ଶାସ୍ତି ଆମେ ଭୋଗୁଛୁ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ କହିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଅନ୍ତ ଯାଏଁ ଦେଖିବାରୁ ଧନ୍ୟବାଦ। ଏ ଭିଡ଼ିଓକୁ ନିଜ ସାଙ୍ଗକୁ ମଧ୍ୟ ସେୟାର କରନ୍ତୁ। ଜୟ ହିନ୍ଦ।